ନାବାଳକଙ୍କ ମୋବାଇଲ ଚୋରି ସିସିଟିଭିରେ ଭାଇରାଲ। ବହୁତ ଚାଲାକିରେ ଜଣେ ହୁସିଆର ନାବାଳକ ଏକ ମୋବାଇଲ ଦୋକାନରୁ ମୋବାଇଲ ଚୋରି କରି କାଇଦାରେ ଖସିଯାଉଥିବା ଭିଡିଓ ଏବେ ଦୋକାନ ସିସିଟିଭିରେ କଏଦ ହୋଇଛି। ଡେରାବିଶ ଚାନ୍ଦଳ ଫାଣ୍ଡି ଛକରେ ଥିବା ପ୍ରଧାନ ମୋବାଇଲ ଦୋକାନକୁ ଜଣେ ନାବାଳକ ଜଣକ ପ୍ରଥମେ ଯାଇ ଦୋକାନକୁ ଭଲରେ ବୁଲିଲେ, କୋଉଠି କ'ଣ ଅଛି ଦେଖିଲେ। ପରେ କିଛି ଦିନ ପରେ ଏକ ମାସ୍କ ପିନ୍ଧି ଯାଇଥିଲେ। ଦୋକାନୀ ଦୋକାନ ବାହାରକୁ ଯାଇଥିବା ବେଳେ ନୂଆ ମୋବାଇଲ ଫୋନ୍ ଓ ଆଇଫୋନ୍ ନେଇ ଫେରାର ହୋଇଥିଲେ। ସିସିଟିଭି ଫୁଟେଜରେ ଏହା ରେକର୍ଡ ହୋଇଥିଲା। ଏନେଇ ଚାନ୍ଦଳ ଫାଣ୍ଡିରେ ଏତଲା ହେବା ପରେ ପୋଲିସ ଉକ୍ତ ନାବାଳକକୁ ଭୋଳ ଅଞ୍ଚଳରୁ ଆଣି ଅଟକ ରଖିଛନ୍ତି।